Reporters Today, Odisha's fastest growing web news channel.
2019ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନର ସୁପରିଚାଳନା ପାଇଁ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ନିର୍ବାଚନ ଲାଗି ମୋଟାମୋଟି ଭାବେ କେତେ ଅର୍ଥ ଖର୍ଚ୍ଚ ହେବ ତାହାର ହିସାବ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପୋଲିଂ ପାର୍ଟିର ଯାତାୟାତ ଓ ବୁଥ୍ ଖର୍ଚ୍ଚର ହିସାବ ଦେବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ସୁରେନ୍ଦ୍ର କୁମାର। ନିର୍ବାଚନ ପାଇଁ ଅନ୍ୟ ଆବଶ୍ୟକୀୟ ଭିତ୍ତିଭୂମି କ'ଣ ରହିଛି ତାହା ମଧ୍ୟ ଦର୍ଶାଇବାକୁ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଷ୍ଟ୍ରଙ୍ଗ ରୁମ୍ର ସ୍ଥିତାବସ୍ଥା ମଧ୍ୟ ଜଣାଇବାକୁ କୁହାଯାଇଛି। ଏହି ପ୍ରସଙ୍ଗରେ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଆଗୁଆ ନିର୍ବାଚନକୁ ନେଇ ଅତୀତରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଶୀଘ୍ର ଏବଂ ଏକକ ନିର୍ବାଚନ କରାଯିବ। ଏଥିରେ ବିଜେଡି ଆଦୌ ବିଚଳିତ ନୁହେଁ। ସବୁ ପରିସ୍ଥିତିରେ ଆମେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ଅଛୁ ବୋଲି ଶ୍ରୀ ଦେବ କହିଛନ୍ତି।
ଦେଖନ୍ତୁ, ଅତୀତରେ ଅନେକ ବାର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି। ବିଭିନ୍ନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି କି ଶୀଘ୍ର ନିର୍ବାଚନ ହେବା ଦରକାର, ଏକା ସାଙ୍ଗରେ ନିର୍ବାଚନ ହେବା ଦରକାର। ଏବଂ ଆପଣଙ୍କ ସ୍ମରଣ ଥିବ, ଅତୀତରେ ମଧ୍ୟ ଇଲେକ୍ସନ୍ କମିଶନ ନିଜେ କହିଛି କି ଆମେ ଅକ୍ଟୋବର ମାସ ସୁଦ୍ଧା ପ୍ରସ୍ତୁତ ଅଛୁ, ଅର୍ଥାତ୍ ସାଧାରଣ ନିର୍ବାଚନ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତ ଥିବୁ। ତେଣୁକରି ମୋତେ କୌଣସି ଜାଗାରେ ବିଚଳିତ ହେବାର ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ଭଲ ଭାବରେ ଜାଣିଛୁ କି ଇଲେକ୍ସନ୍ କମିଶନ ଆଜି ନୁହଁ, ବିଗତ 2 ମାସ ହେଲା ଇଲେକ୍ସନ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଏବଂ ଆପଣଙ୍କୁ ସ୍ମରଣ ଥିବ ଆଉ ଗୋଟେ କଥା, ଗତ ବର୍ଷ ଯେତେବେଳେ ଭୋଟର ଲିଷ୍ଟ ସଂଶୋଧନ ହେଲା, ସେଟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବା କଥା, ତାକୁ ସେତେବେଳେ ସେ ଏକ୍ସଟେଣ୍ଡ କରିକି 1/10/2018 ପର୍ଯ୍ୟନ୍ତ କରିଲେ, ଅର୍ଥାତ୍ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଲରେଡ଼ି ଭୋଟର ଲିଷ୍ଟ ତାଲିକା ସଂଶୋଧିତ ହୋଇସାରିଛି। ବର୍ତ୍ତମାନ ଯେଉଁ କଥା କରାଯାଉଛି, ନିଶ୍ଚିତ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ଆଦୌ ବିଚଳିତ ନୁହଁ, ଆମେ ସମସ୍ତ ପ୍ରକାର ସିଚୁଏସନରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ।